ଫିଜିକାଲି ଡିସେବଲ୍ଡ ଅଛନ୍ତି, ତ ତାଙ୍କୁ ଆମେ ସରକାରଙ୍କ ତରଫରୁ ଗୋଟେ ସୋସିଆଲ ସିକ୍ୟୁରିଟି ସ୍କିମ୍ ହିସାବରେ ଆପଣମାନଙ୍କୁ କିପରି ଭାବରେ ଆପଣ ମାନେ ସରକାରଙ୍କର ଯୋଉ ବି ମାନେ ସହାୟତାର ଗୋଟେ ଅଳ୍ପ ଅଂଶ ହେଲେ ମଧ୍ୟ ଆପଣଙ୍କୁ ଚଳିବା ପାଇଁ କିଛି ମାତ୍ରାରେ ସାହାଯ୍ୟ ହେଇପାରିବ। ସେଇଥିପାଇଁ ଏଇଟା ସରକାରଙ୍କର ଗୋଟେ, ଭାରତ ସରକାରଙ୍କର, ଓଡ଼ିଶା ସରକାରଙ୍କର ମିଳିତ ପ୍ରଚେଷ୍ଟା। ତ ଆପଣମାନଙ୍କୁ ଆଜି ପ୍ରଥମ ଥର ଆମେ ଏଇ ଜାଗାରେ ଭତ୍ତା ଆପଣଙ୍କୁ ପ୍ରଦାନ କରିବୁ। ତାପରେ ଆପଣମାନେ ନିଜ ନିଜ ପଞ୍ଚାୟତରେ ପାଇବେ। ଆଉ ଆପଣମାନଙ୍କୁ ୟା ପରଠୁ ଏଇଟା ପ୍ରଥମ ଥର ଆପଣମାନଙ୍କୁ ଭତ୍ତାଟା ଆମେ ଆପଣଙ୍କ ହାତରେ ଦେଇଦେଉଛୁ। ତାପରେ ନେକ୍ସଟ ଥରଠୁ ଆପଣମାନେ ସବୁ ପାସବୁକ୍, ଆକାଉଣ୍ଟ ନମ୍ବର ଆଣିଥିବେ ବୋଧେ ସମସ୍ତେ ଆଣିଛନ୍ତି। ତ ଆପଣମାନେ ଯାହା ଡିପୋଜିଟ୍ ଦେଲେ ଆପଣଙ୍କର ଆକାଉଣ୍ଟକୁ ଆର ମାସଠୁ ଟାଇମ୍ ଟୁ ଟାଇମ୍ ଚଢ଼ିଯିବ, ଠିକ୍ ଅଛି? ତ ଆପଣମାନେ ଏଇ ଯୋଉ ଏଇଥର ଆମେ ପ୍ରଥମ ଥର ଯେହେତୁ କି ଦିଆହଉଛି, ଆପଣମାନଙ୍କୁ ଆମେ ହାତରେ ପଇସା ଦଉଛୁ। ନେକ୍ସଟ ଥରଠୁ ଆପଣମାନଙ୍କୁ ଆପଣଙ୍କର ଆକାଉଣ୍ଟରେ ପଇସା ଚଢ଼ିବ, ଠିକ୍ ଅଛି? ତ ଆପଣମାନେ ସବୁ ଯଦି ଡକୁମେଣ୍ଟ ଆଜି ଆଣିଛନ୍ତି, ଭଲ କଥା, ଆପଣ ଦେଇ ଦେଇକି ନିଶ୍ଚିନ୍ତ ଭାବରେ ଯିବେ। ଆପଣଙ୍କର ପାସବୁକ୍ ଆଉ ଆଧାର କାର୍ଡ, ଏ ଦୁଇଟା ଜିନିଷ ମୁଖ୍ୟତଃ ଦରକାର। ଠିକ୍ ପାସବୁକ୍ ଆକାଉଣ୍ଟକୁ ଯିବ। ଡାଲିମା କହର।
ଆଜି ଶ୍ରୀଯୁକ୍ତ ଫିରିଙ୍ଗିଆ ବ୍ଲକର ରଶ୍ମି ରଞ୍ଜନ ମହନ୍ତଙ୍କ ଠାରୁ ଭତ୍ତା ଗ୍ରହଣ କରି ଆଜି ଫାର୍ଷ୍ଟ ଟାଇମ୍ ଆପଣ ଭତ୍ତା ପାଇଲେ, କେମିତି ଲାଗୁଛି?
ଆଉ ଖୁସି ଲାଗୁଛି।
ପ୍ରଥମ ଥର ପାଇଁ ଭତ୍ତା ପାଇଲୁ ଆଜି, ତ ସେଥିପାଇଁ ବହୁତ ଖୁସି ଲାଗିଲା।
ଆପଣମାନେ କିଛି କହିବେ?
ଖୁସି ଲାଗୁଛି ବୋଲେ ଆଉ କ'ଣ, ଆଉ ଖୁସି ତ ଆଉ।
ଆପଣ କିଛି କୁହନ୍ତୁ।
ଭତ୍ତା ପାଇଲେ ଆମେ ଖୁସି ଲାଗୁଛି ଆଉ।
ଆଚ୍ଛା।